ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 28 ତାରିଖ ଗୁରୁବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। କାଲିଠାରୁ ପୁଣି ବଢ଼ିବ ତାତି। ଏହିସବୁ ଅଞ୍ଚଳରେ ତାପମାତ୍ରା 39 ଡିଗ୍ରୀ ରହିବାର ସମ୍ଭାବନା। ଆଜିଠାରୁ ରାଜ୍ୟରେ ଶୁଖିଲା ପାଗ ସହିତ ଆକାଶ ମେଘମୁକ୍ତ ରହିବ। କାଲିଠାରୁ ପୁଣି ତାତି ବଢ଼ିବା ନେଇ ଅଧିକାଂଶ ସହରରେ ତାପମାତ୍ରା 35ରୁ 39 ଡିଗ୍ରୀ ମଧ୍ୟରେ ରହିବ। ବିଶେଷ କରି ନୟାଗଡ଼, ଟିଟିଲାଗଡ଼, ଭବାନୀପାଟଣା, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ପାରଳାଖେମୁଣ୍ଡି ସହରରେ ତାପମାତ୍ରା 39 ଡିଗ୍ରୀ ରହିବ। ଫଳରେ ରାଜ୍ୟରେ ହଟ୍ ୱେଦର କଣ୍ଡିସନ ଦେଖାଦେବ। ଆଇଏମ୍ଡିର ବିସ୍ତାରିତ ଆକଳନ ଅନୁସାରେ ଆସନ୍ତା ଏପ୍ରିଲ ମାସ ଆରମ୍ଭରୁ ଅସମ୍ଭାଳ ହେବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାର ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ଗଜପତି ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱରରେ 40 ଡିଗ୍ରୀ ତାପମାତ୍ରା ଛୁଇଁବ। ରାଜ୍ୟରେ ମେଘମୁକ୍ତ ଆକାଶ ସମେତ ଶୁଷ୍କତା ବୃଦ୍ଧି ପାଇଁ ତାତି ବଢ଼ିବ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଏପ୍ରିଲ ଏବଂ ମେ ମାସରେ ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ହେବ ବୋଲି ସତର୍କତା ଜାରି ହୋଇଛି। କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେଲେ ସୁର ରାଉତରାୟ। କହିଲେ, ବିବେକ ଦୃଷ୍ଟିରୁ ନିଷ୍ପତ୍ତି ନେଲି, କିନ୍ତୁ ଦଳ ଯାହା କାମ ଦେବ କରିବି। କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେଲେ ବିଧାୟକ ସୁର ରାଉତରାୟ। ସାନପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବା ପରେ ସୁର ଏଭଳି ପଦକ୍ଷେପ ନେଇଛନ୍ତି। ଏକ ଚିଠି ଲେଖି ସୁର କହିଛନ୍ତି, ସାନପୁଅ ମନ୍ମଥକୁ ଯେତେ ବୁଝାଇଲେ ମଧ୍ୟ ସେ କଥା ନ ରଖି ବିଜେଡିରେ ସାମିଲ ହେଲେ। ଏହା ମୋ ସ୍ୱାଭିମାନ ଏବଂ ଅନ୍ତରାତ୍ମାକୁ ଅଧିକ ଆଘାତ ଦେଇଛି। ଏଣୁ ବିବେକ ଦୃଷ୍ଟିରୁ ସମସ୍ତ କମିଟି ଇସ୍ତଫା ଦେଉଥିବା କହିଛନ୍ତି ସୁର। ସମସ୍ତ କମିଟିରୁ ଇସ୍ତଫା ଦେଲେ ମଧ୍ୟ ଦଳରେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି। ଜୀବନ ଥିବା ଯାଏଁ କଂଗ୍ରେସରେ ରହିବି ଏବଂ ଦଳ ଯାହା କାମ ଦେବ କରିବି ବୋଲି କହିଛନ୍ତି। ବାଜିଲା ନିର୍ବାଚନୀ ବିଗୁଲ, ବିଜେଡି ଜାରି କଲା ପ୍ରାର୍ଥୀ ତାଲିକା। ବାଜିଲା ନିର୍ବାଚନୀ ବିଗୁଲ। 2024 ନିର୍ବାଚନୀ ବିଗୁଲ ବାଜିବା ପରେ ସମସ୍ତ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ବିଜେଡି ଜାରି କଲା ପ୍ରାର୍ଥୀ ତାଲିକା। ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ଲୋଇସିଂହାରୁ ଲଢ଼ିବେ ନିହାର ରଞ୍ଜନ, ବିଷମ କଟକରୁ ଜଗନ୍ନାଥ ସାରକା, ବରଗଡ଼ରୁ ଦେବେଶ ଆଚାର୍ଯ୍ୟ, ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ, ଢେଙ୍କାନାଳରେ ସୁଧୀର ସାମଲ, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, ସୋନପୁରରୁ ନିରଞ୍ଜନ ପୂଜାରୀ, ପାଟଣାଗଡ଼ରେ ସରୋଜ ମେହେର, ବଲାଙ୍ଗୀରରୁ କଳିକେଶ ସିଂଦେଓ, ଭବାନୀପାଟଣାରୁ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ, ପାଟକୁରାରୁ ଅରବିନ୍ଦ ମହାପାତ୍ର ଲଢ଼ିବେ। ଭାରତୀୟ ରେଳବାଇରେ ପୂରଣ ହେବ 500ରୁ ଅଧିକ ପଦବୀ। ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଭଲ ସୁଯୋଗ। ରେଳ କୋଚ୍ କାରଖାନା କାପୁରଥାଲାର ବିଭିନ୍ନ ଟ୍ରେଡ୍ରେ ପଦବୀ ବାହାରିଛି। ଏନେଇ ଆର୍ଆର୍ବି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଆପ୍ରେଣ୍ଟିସିପ୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 550ଟି ପଦବୀ ପୂରଣ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆର୍ସିଏଫ୍ର ଅଫିସିଆଲ ୱେବସାଇଟ୍ rcf.indianrailways.government.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଆଜିର ସୁନାର ଦର। ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ କେତେ ରହିଛି ଦାମ। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ଚିନ୍ତାରେ ଗ୍ରାହକ। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 66,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 61,350 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6135 ଟଙ୍କା ଥିବାବେଳେ 8 ଗ୍ରାମ ପିଛା 49,080 ଟଙ୍କା ରହିଛି। କଟକରେ ମଧ୍ୟ ସୁନାର ଦରରେ ପରିବର୍ତ୍ତନ ହୋଇଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 6135 ଟଙ୍କା ଥିବାବେଳେ 8 ଗ୍ରାମ ପିଛା 49,080 ଟଙ୍କା ରହିଛି। ବଡ଼ ଝିଅଙ୍କୁ ସରକାର ଦେବେ 2 ଲକ୍ଷ ଟଙ୍କା। ଝିଅଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ସେମାନଙ୍କର ଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କ ବିବାହ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ବିଶେଷ କରି ଗରିବ ପରିବାରର ଝିଅଟିଏ ଏଥିରୁ ଅନେକ ଲାଭ ପାଇଥାଏ। ଏଭଳି ଏକ ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ପରିବାରର ଝିଅଙ୍କର ଭବିଷ୍ୟତ ସୁରକ୍ଷିତ ରଖିବାକୁ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ବିଶେଷତ୍ୱ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଝିଅଟିଏ ଜନ୍ମ ନେବାଠାରୁ 10 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସର୍ବନିମ୍ନ 250 ଟଙ୍କାରୁ ସର୍ବାଧିକ 1,50,000 ଟଙ୍କା ଜମା କରିପାରିବେ ଅଭିଭାବକ। ଅନ୍ୟ କୌଣସି ସଞ୍ଚୟ ଯୋଜନା ଅପେକ୍ଷା ଏଥିରେ ଅଧିକ ରିଟର୍ଣ୍ଣ ମିଳିବ। ଏହି ଯୋଜନାରେ ଯଦି ଆପଣ ପ୍ରତିବର୍ଷ 6500 ଟଙ୍କା, ଅର୍ଥାତ୍ ପ୍ରତି ମାସରେ 540 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ ଆପଣ ସରକାରଙ୍କଠାରୁ 2,02,695 ଟଙ୍କା ପାଇବେ। କାରଣ ଆପଣଙ୍କର ସଞ୍ଚୟ ମୋଟ 97,500 ଟଙ୍କା ରହିବ ଏବଂ ମ୍ୟାଚୁରିଟି ଆକାରରେ ଆପଣ 3 ଲକ୍ଷ ଟଙ୍କା ପାଇବେ। ଏଭଳି ଭାବରେ ଆପଣ 2 ଲକ୍ଷରୁ ଅଧିକ ଲାଭ କରିପାରିବେ। ପ୍ୟାନ୍ କାର୍ଡଧାରୀଙ୍କୁ ବଡ଼ ଝଟକା, ଲାଗିବ 1000 ଟଙ୍କାର ଜୋରିମାନା।
ତେବେ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା ପାଇଁ IT ବିଭାଗ ବାଧ୍ୟତାମୂଳକ କରିଛି। ପ୍ୟାନ୍କୁ ସଂଯୋଗ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2024। ଆୟକର ବିଭାଗ ଅନୁଯାୟୀ ଯେଉଁମାନେ ଏପର୍ଯ୍ୟନ୍ତ ପ୍ୟାନ୍ ଏବଂ ଆଧାରକୁ ସଂଯୋଗ କରିନାହାନ୍ତି, ତାଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯାଇଛି। ଆପଣ ସେହି ଲୋକମାନଙ୍କ ମଧ୍ୟରେ ଯଦି ଅଛନ୍ତି ଯେଉଁମାନେ ପ୍ୟାନ୍ ସହିତ ଆଧାରକୁ ଲିଙ୍କ କରିନାହାନ୍ତି, ତେବେ ଆପଣ 1000 ଟଙ୍କା ଜୋରିମାନା ଦେଇପାରନ୍ତି। ଆସିଲା ପେଟ୍ରୋଲ ଏବଂ ଡିଜେଲର ନୂଆ ଦର। ଭର୍ତ୍ତି କରିବା ପୂର୍ବରୁ ଜାଣି ନିଅନ୍ତୁ ରେଟ୍ କେତେ। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି ହୋଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 92 ପଇସା ରହିଛି ଏବଂ ଡିଜେଲର ଦର 92 ଟଙ୍କା 50 ପଇସାକୁ ହ୍ରାସ ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ଘୋଷଣା ହେଲା ବିଜେଡିର ଆଉ ଛଅଟି ଲୋକସଭା ପ୍ରାର୍ଥୀ, ଜାଣନ୍ତୁ କିଏ କେଉଁଠାରୁ ଲଢ଼ିବେ। 2024 ସାଧାରଣ ନିର୍ବାଚନ ପାଇଁ ବହୁ କସରତ ପରେ ଦଳୀୟ ଯୋଦ୍ଧା ଘୋଷଣା କଲା ବିଜେଡି। ଆଜି ଦୁଇଥରରେ 15ଟି ଲୋକସଭା ଏବଂ 72ଟି ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା କରିଛି। ଚାରୋଟି ଲୋକସଭା ଏବଂ 12ଟି ବିଧାନସଭା ସିଟ୍ରେ ବି ବିଜେଡି ମହିଳାଙ୍କୁ ଟିକେଟ୍ ଦେଇଛି। କିଛି ସମୟ ପୂର୍ବରୁ ଛଅଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେଡି। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଛଅଟି ଲୋକସଭା ପ୍ରାର୍ଥୀ ଘୋଷଣା ହୋଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ପୂର୍ବରୁ ନଅଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିଲା। ତେବେ ପୁରୀରୁ ଅରୂପ ପଟ୍ଟନାୟକ, ଢେଙ୍କାନାଳରୁ ଅବିନାଶ ସାମଲ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, କନ୍ଧମାଳରୁ ଅଚ୍ୟୁତ ସାମନ୍ତ, କଟକରୁ ସଂତୃପ୍ତ ମିଶ୍ର ଏବଂ ଯାଜପୁରରୁ ଶର୍ମିଷ୍ଠା ସେଠୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଦଳ। ବଢ଼ିଲା ଶୁଭମନ ଗିଲ୍ଙ୍କ ସମସ୍ୟା, ଚେନ୍ନାଇଠାରୁ ହାରିବା ପରେ ଏବେ ଦେବାକୁ ହେବ ଜୋରିମାନା। ଭାରତୀୟ ଟିମ୍ର ଷ୍ଟାର ଖେଳାଳି ଶୁଭମନ ଗିଲ୍ ଆଇପିଏଲ୍ରେ ପ୍ରଥମ ଥର ପାଇଁ ଅଧିନାୟକତ୍ୱ କରୁଛନ୍ତି। ଗୁଜରାଟର ଟାଇଟାନ୍ସ ଟିମ୍ର ଅଧିନାୟକ ଦାୟିତ୍ୱରେ ଅଛନ୍ତି ଶୁଭମନ ଗିଲ୍। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଗୁଜରାଟ ଜିତିଯାଇଛି। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ହାରିଛି ଗୁଜରାଟ। ଚେନ୍ନାଇଠାରୁ ଗୁଜରାଟ 63 ରନ୍ରେ ହାରିଛି। ହାରିବା ପରେ ଶୁଭମନ ଗିଲ୍ ମୁସ୍କିଲରେ ପଡ଼ିଛନ୍ତି। ଶୁଭମନ ଗିଲ୍ଙ୍କ ଟିମ୍ ଉପରେ ସ୍ଲୋ ଓଭର ରେଟ୍ ପାଇଁ ଜୋରିମାନା ଲାଗିଛି। ଗୁଜରାଟ ଟାଇଟାନ୍ସର ଅଧିନାୟକ ଶୁଭମନ ଗିଲ୍ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ପାଇଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ତାଙ୍କ ଟିମ୍ ବୋଲିଂ କରିପାରିନଥିଲା, ତେଣୁ ତାଙ୍କ ଉପରେ ଜୋରିମାନା ଲାଗିଛି। ତାଙ୍କ ଉପରେ ପାଖାପାଖି 12 ଲକ୍ଷ ଟଙ୍କାର ଜୋରିମାନା ଲାଗିଛି। ଆଇପିଏଲ୍ରେ ସର୍ବନିମ୍ନ ଓଭର ସ୍ପିଡ୍ ସମ୍ବନ୍ଧୀୟ ଆଚାର ସଂହିତାରେ ଗୁଜରାଟ ଟିମ୍ର ଚଳିତ ସିଜନର ପ୍ରଥମ ଅପରାଧ, ତେଣୁ 12 ଲକ୍ଷ ଟଙ୍କା ଜୋରିମାନା ଲାଗିଛି। ନିର୍ବାଚନ ପାଇଁ ଜାରି ହେଲା ସିଭିଜିଲ୍ ଆପ୍। ସିଭିଜିଲ୍ ଆପ୍ ଜରିଆରେ ନିର୍ବାଚନ ପ୍ରକ୍ରିୟା ଉପରେ ନିର୍ବାଚନ ଆୟୋଗ ତୀକ୍ଷ୍ଣ ନଜର ରଖିଛନ୍ତି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନର ରେକର୍ଡିଂ, ରିପୋର୍ଟିଂ ଏବଂ ସମାଧାନ ପାଇଁ ଏହା ଏକକ ଆପ୍। ଏହି ଆପ୍ ଜରିଆରେ ଫଟୋ, ଭିଡିଓ ଇତ୍ୟାଦି ଉଠାଇ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ସମ୍ପର୍କରେ ଅଭିଯୋଗ ହୋଇପାରିବ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ କରିବା ପାଇଁ ନିର୍ବାଚନ କମିଶନଙ୍କର ସିଭିଜିଲ୍ ଆପ୍ ଲୋକଙ୍କ ହାତରେ ଏକ ପ୍ରଭାବଶାଳୀ ଅସ୍ତ୍ର ପାଲଟିଛି। ନାଗରିକମାନେ ଏହି ଆପ୍ ମାଧ୍ୟମରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଏବଂ ବ୍ୟୟ ଉଲ୍ଲଂଘନ ବିଷୟରେ ରିପୋର୍ଟ କରିପାରିବେ। 46 ଲକ୍ଷରୁ ଅଧିକ ଚାଷୀଙ୍କର ଆକାଉଣ୍ଟକୁ ଆସିଲା କାଳିଆ ଯୋଜନାର ଟଙ୍କା। କାଳିଆ ଯୋଜନା ଟଙ୍କା ପାଇନଥିଲେ ଶୀଘ୍ର କରନ୍ତୁ ଏହି କାମ। ଚାଷୀଙ୍କର ଖାତାକୁ ଗଲା କାଳିଆ ଯୋଜନାର ଟଙ୍କା। ରାଜ୍ୟର 46 ଲକ୍ଷ ଚାଷୀଙ୍କୁ 933 କୋଟିରୁ ଅଧିକ ଟଙ୍କାର କାଳିଆ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 46 ଲକ୍ଷ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ଏହି କାଳିଆ ସହାୟତା 2024 ପ୍ରଦାନ କରାଯାଇଛି। ରାଜ୍ୟର 18 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ ଚାଷୀ ପରିବାରକୁ ମଧ୍ୟ ଅତିରିକ୍ତ 2000 ଟଙ୍କା ଲେଖାଏଁ ଖରିଫ ସହାୟତା ମିଳିଛି। ମୋଟ 360 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହା ସହିତ ସମସ୍ତ 30ଟି ଜିଲ୍ଲାରେ ଚାଷୀ ଭାଇ ଭଉଣୀମାନଙ୍କୁ କୃଷି କାର୍ଯ୍ୟ ନିମନ୍ତେ ବୈଷୟିକ ସହାୟତା ପ୍ରଦାନ କରିବା ପାଇଁ କାଳିଆ କେନ୍ଦ୍ର ମଧ୍ୟ ଉଦ୍ଘାଟନ ହୋଇଛି। ଏଥିପାଇଁ ରାଜ୍ୟ ସରକାର 6030 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ କାଳିଆ ଯୋଜନାର ସମୟ ଅବଧି ଆଉ 3 ବର୍ଷ, ଅର୍ଥାତ୍ 2026-27 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି ଆପଣଙ୍କ ଖାତାକୁ କାଳିଆ ଯୋଜନାର ଟଙ୍କା ଆସିନାହିଁ, ତାହେଲେ ଯଥାଶୀଘ୍ର ଏହି ଦୁଇଟି କାମ କରନ୍ତୁ। ପ୍ରଥମେ ବ୍ୟାଙ୍କ ଯାଇ କେୱାଇସି ଅପଡେଟ୍ କରନ୍ତୁ। ବ୍ୟାଙ୍କରେ ସମ୍ପୂର୍ଣ୍ଣ ଅପଡେଟ୍ ହୋଇଗଲା ପରେ କାଳିଆ ପୋର୍ଟାଲ ଓପେନ୍ କରି ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ। ଏହାପରେ ବାକି ଥିବା କାଳିଆ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ବିଭିନ୍ନ ପଦପଦବୀ ପାଇଁ ବିଜେଡିରେ ନୂଆ ନିଯୁକ୍ତି। ବିଭିନ୍ନ ଜିଲ୍ଲା ପାଇଁ ବିଜେଡିର ନୂଆ ନିଯୁକ୍ତି। ରଞ୍ଜନ କୁମାର ସାହୁଙ୍କୁ ଦେବଗଡ଼ ଜିଲ୍ଲା ସହିତ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ପବିତ୍ର ଯାହା ଜଣାପଡ଼ିଛି, ପବିତ୍ର ଭୂତିଆଙ୍କୁ ଦେବଗଡ଼ ବିଧାନସଭା ଆସନ ପାଇଁ ବିଧାନସଭା କ୍ଷେତ୍ର ସଂଯୋଜକ ଭାବରେ ନିଯୁକ୍ତି ମିଳିଛି। ଯୋଗେଶ ଚନ୍ଦ୍ର ଭୂତାଙ୍କୁ ବାରକୋଟ ବ୍ଲକର ବ୍ଲକ କୋର୍ଡିନେଟର, ସୁଦର୍ଶନ ଜେନାଙ୍କୁ ରିଆମାଳ ବ୍ଲକର ବ୍ଲକ କୋର୍ଡିନେଟର ଏବଂ ପ୍ରସନ୍ନ କୁମାର ସାହୁଙ୍କୁ ତିଲେଇବଣି ବ୍ଲକର ବ୍ଲକ କୋର୍ଡିନେଟର ଭାବରେ ନିଯୁକ୍ତି କରିଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହି ନିଯୁକ୍ତି କରିଥିବା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜଣାଇଛନ୍ତି।
ଗ୍ରୀଷ୍ମ ପ୍ରବାହକୁ ନେଇ ପରାମର୍ଶ ଜାରି କଲେ ନିର୍ବାଚନ ଆୟୋଗ। ଗ୍ରୀଷ୍ମ ପ୍ରବାହକୁ ନେଇ ନିର୍ବାଚନ ଆୟୋଗ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପରାମର୍ଶ ଜାରି କରିଛନ୍ତି। ଗ୍ରୀଷ୍ମ ଋତୁରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ, ଯାହା ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଗ୍ରୀଷ୍ମ ପ୍ରବାହ ସୃଷ୍ଟି କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଏ ସଂକ୍ରାନ୍ତରେ ଗ୍ରୀଷ୍ମ ପ୍ରବାହର ପ୍ରବାହକୁ ରୋକିବା ପାଇଁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଜାରି କରିଥିବା କ'ଣ ଏବଂ କ'ଣ ନ କରିବାକୁ ପରାମର୍ଶ ଦିଆଯାଇଛି, ତାହାର ନକଲ କମିଶନ ମଧ୍ୟ ପ୍ରଦାନ କରିଛନ୍ତି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପରାମର୍ଶ ଅନୁଯାୟୀ ବିଶେଷ କରି ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ମଧ୍ୟରେ ଲୋକଙ୍କୁ ସୂର୍ଯ୍ୟକିରଣ ସଂସ୍ପର୍ଶରେ ନ ଆସିବାକୁ ଏବଂ ଆବଶ୍ୟକ ପରିମାଣରେ ପାଣି ପିଇବା ପାଇଁ କୁହାଯାଇଛି।